ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JND Gems and Jewellery.
ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଖରା ବଢ଼ୁଥିବାରୁ ବଢ଼ିପାରେ କଲେଜ ଛୁଟି ଅବଧି। ଖରା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପଟିଆଲାରେ ସଂଘର୍ଷ ମାମଲା, ଆଇଜି, ଏସ୍ଏସ୍ପି ଏବଂ ଏସ୍ପିଙ୍କର ବଦଳି ଆଦେଶ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗୁଜବ ରୋକିବାକୁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସ୍କୁଲରେ ମୃତଦେହ। କଟକ ସଦର ଶଙ୍ଖତ୍ରାସ ୟୁପି ସ୍କୁଲ ବାରଣ୍ଡାରୁ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସଦର ଥାନା ପୋଲିସର ତଦନ୍ତ। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ଅପିଲ। କହିଲେ, ନ୍ୟାୟ ସୁଲଭ, ତ୍ୱରିତ ସମସ୍ତଙ୍କ ପାଇଁ ହେବା ଆବଶ୍ୟକ। ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ନ ହେଉ, ଏଥିପାଇଁ ଉଦ୍ୟମ ହେବା ଜରୁରୀ। କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ପାରିବାରିକ କଳହର କରୁଣ ରୂପ। ରାଜଧାନୀରେ ପୁଣି ମର୍ଡର। ଭୁବନେଶ୍ୱର ଦୁର୍ଗାପୁର ପାଟଣାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ ଦାସକୁ ଗିରଫ କରି ଶହୀଦନଗର ପୋଲିସର ତନାଘନା। ଦେଶରେ 4000 ମୁହାଁ ସଂକ୍ରମଣ। ଦିନକରେ 3688 ନୂଆ ସଂକ୍ରମିତ ଚିହ୍ନଟ। ଆଉ 50 ଜୀବନ ନେଲା ମହାମାରୀ। ଦିଲ୍ଲୀ, ମହାରାଷ୍ଟ୍ର, କେରଳକୁ ନେଇ ବଢୁଛି ଚିନ୍ତା। ମେ ମାସରେ ଆସିବ କି ପୁଣି ଏକ ବାତ୍ୟା? ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 5 ତାରିଖ ଲଘୁଚାପ କ୍ଷେତ୍ର ସମ୍ଭାବନା। ସାଇକ୍ଲୋନ ରୂପ ନେବ କି ନାହିଁ, ପରବର୍ତ୍ତୀ ସମୟରେ ହେବ ସ୍ପଷ୍ଟ। ଆଫଗାନିସ୍ତାନ କାବୁଲ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ଗତକାଲି ଘଟିଥିବା ବିସ୍ଫୋରଣରେ 50ରୁ ଅଧିକ ମୃତ, 20 ଆହତ। କିଏ ଆକ୍ରମଣ କଲା ତାହା ଅସ୍ପଷ୍ଟ।